ୱାଙ୍ଗଚୁକଙ୍କୁ ନେଇ ସାରା ଦେଶରେ ଚର୍ଚ୍ଚା। କିଏ ଏହି ସୋନମ ୱାଙ୍ଗଚୁକ? କଣ ରହିଛି ତାଙ୍କ ଲକ୍ଷ୍ୟ? ୱାଙ୍ଗଚୁକଙ୍କ ଆନ୍ଦୋଳନରେ ବଦଳିବେ ତ ସରକାର? ଲଦାଖରେ ଜନ୍ମିତ ସୋନମ ୱାଙ୍ଗଚୁକ ଜଣେ ପ୍ରସିଦ୍ଧ ଇଞ୍ଜିନିୟର, ପରିବେଶବିତ୍ ଏବଂ ଶିକ୍ଷା ସଂସ୍କାରକ। 1988 ମସିହାରେ ସେ ଏସିସିଏମ୍ଓଏଲ୍ ନାମକ ଏକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିଥିଲେ, ଯାହା ଲଦାଖର ଶିକ୍ଷା ବ୍ୟବସ୍ଥାକୁ ନୂଆ ଦିଗ ଦେଇଥିଲା। ତାଙ୍କ ଜୀବନରୁ ପ୍ରେରଣା ନେଇ ବଲିଉଡର ସୁପରହିଟ୍ ଫିଲ୍ମ ଥ୍ରୀ ଇଡିୟଟ୍ସରେ ଫୁନସୁକ୍ ୱାଙ୍ଗଡୁ ଚରିତ୍ରକୁ ଗଢ଼ାଯାଇଥିଲା। ସୋନମ ୱାଙ୍ଗଚୁକଙ୍କ ସବୁଠାରୁ ବଡ଼ ଅବଦାନ ହେଉଛି ଆଇସ୍ ସ୍ତୂପ ବା କୃତ୍ରିମ ହିମବାହ ଉଦ୍ଭାବନ। ଏହି ପ୍ରଯୁକ୍ତି ମାଧ୍ୟମରେ ଶୀତ ଦିନରେ ବରଫ ସଂରକ୍ଷଣ କରାଯାଇ ଖରା ସମୟରେ କୃଷକମାନଙ୍କୁ ଜଳ ଯୋଗାଇ ଦିଆଯାଏ। ତାଙ୍କର ଏହି ଅଭିନବ କାର୍ଯ୍ୟ ପାଇଁ ସେ 2018 ମସିହାରେ ସମ୍ମାନଜନକ ରେମନ ମ୍ୟାଗସେସେ ପୁରସ୍କାର ପାଇଥିଲେ। ବର୍ତ୍ତମାନ ସୋନମ ୱାଙ୍ଗଚୁକ ଲଦାଖକୁ ସମ୍ବିଧାନର ଷଷ୍ଠ ଅନୁସୂଚୀର ସୁରକ୍ଷା ଏବଂ ଅଞ୍ଚଳର ଅଧିକାର ସୁନିଶ୍ଚିତ କରିବା ସହ ଶିକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା ଦାବି କରି ଦୀର୍ଘ ଦିନ ଧରି ଅନଶନ କରୁଥିଲେ। ଅନଶନ ଦୀର୍ଘ ହେବାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅବନତି ଘଟିଥିଲା। ପରେ ଦିଲ୍ଲୀ ପୋଲିସ ତାଙ୍କୁ ହସ୍ପିଟାଲକୁ ନେଇଥିଲା। ପରବର୍ତ୍ତୀ ସମୟରେ ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଉନ୍ନତ ଚିକିତ୍ସା ପାଇଁ ତାଙ୍କୁ ଗୁରୁଗ୍ରାମର ଏକ ବେସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସୋନମ ୱାଙ୍ଗଚୁକଙ୍କ ଜୀବନ କେବଳ ଜଣେ ବୈଜ୍ଞାନିକଙ୍କ ସଫଳତାର କାହାଣୀ ନୁହେଁ, ବରଂ ଶିକ୍ଷା, ପରିବେଶ ଏବଂ ସମାଜ ପ୍ରତି ନିଷ୍ଠାର ଏକ ପ୍ରେରଣାଦାୟକ ଉଦାହରଣ। ତେବେ ତାଙ୍କ ଦାବି ଏବଂ ଆନ୍ଦୋଳନକୁ ନେଇ ଆଗକୁ କେଉଁ ନିଷ୍ପତ୍ତି ଆସୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଓଡ଼ିଶା ହଲଚଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।